ଲଗାଣ ବର୍ଷା ଯୋଗୁଁ ଚିତ୍ରଡା ରାଜାବନ୍ଧ ମୁଖ୍ୟ ରାସ୍ତାର ପୋଲ ଉପରେ ପ୍ରାୟ 4 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତାରେ ଦିନସାରା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ପୋଲ ଉପରେ ପାଣି ଚାଲିଥିବାରୁ ଦୁଇ ଚକିଆ ଓ ଚାରି ଚକିଆ ଯାନ ଚଳାଚଳ ବନ୍ଦ ରହିଛି। ଏଥିସହ ସ୍ଥାନୀୟ ଲୋକଙ୍କ ଦୈନନ୍ଦିନ ଯାତାୟାତ ଓ ଜରୁରୀ କାର୍ଯ୍ୟ ପ୍ରଭାବିତ ହୋଇଛି। ପାଣିର ସ୍ରୋତ ଅଧିକ ଥିବାରୁ ଲୋକମାନେ ପୋଲ ପାର ହେବାକୁ ବିପଦପୂର୍ଣ୍ଣ ମନେ କରୁଛନ୍ତି। ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ ତୁରନ୍ତ ସୁରକ୍ଷା ବ୍ୟବସ୍ଥା କରିବା ସହ ପାଣି କମିବା ପର୍ଯ୍ୟନ୍ତ ଲୋକଙ୍କୁ ପୋଲ ଉପରେ ଯାତାୟାତ ସତର୍କ କରାଯିବା ଆବଶ୍ୟକ। ରାଜାବନ୍ଧ ପୋଲର ଏହି ସମସ୍ୟାର ସ୍ଥାୟୀ ସମାଧାନ ସହ ଉଚ୍ଚସ୍ତରୀୟ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, Adyasha news.